ଯେବେ ଫାଷ୍ଟ ଚାକିରି ମୁଁ କରିଥିଲି, ପଲଉ ଡାଲମା।
ପଲଉ, ଡାଲି ଆଉ
ଏଠି ଯୋଉ ଶାନ୍ତି ଆଉ କୋଉଠି ନାହିଁ।
ଛତୁଟା। ଏ ପାଟି ବାନ୍ଧି ଦଉଛି ଏଗୁଡ଼ା।
କିଲୋ ରେଟ୍ ବଢ଼ିଲା ତ ବର୍ତ୍ତମାନ ସବୁ ରେଟ୍ କମି ଯାଉଛି।
ଆଚ୍ଛା।
ରେଟ୍ ବଢ଼ିଗଲା ନା।
ହଁ, ତେଲ ରେଟ୍।
ତେଲ।
ଛୋଟମୋଟ ଖୁଚୁରା ବ୍ୟବସାୟୀ ମାନେ ଅଛନ୍ତି, ଏଇଠୁ ଜିନିଷପତ୍ର ସେମାନେ।
ଆକ୍ଚୁଆଲି ମାର୍କେଟ ଥିଲା, ମେନ୍ ମାର୍କେଟ। ତା ଭିତରେ ବୋଧେ ଆପଣଙ୍କ 40ଟା 50ଟା ଦୋକାନ ଅଛି।
ଲେଖା ହେଇଛି ରସୁଣ ଦାନ୍ତ କିଲିଆ। ଖା ଗୋଟେ କ'ଣ ଖା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ଟିକେ ଭୁବନେଶ୍ୱରକୁ ଗସ୍ତ କରିବା। ପାଗ ଭଲ ଅଛି, ଆକାଶ କିନ୍ତୁ ମେଘାଚ୍ଛନ୍ନ ରହିଛି। ବୁନ୍ଦିଏ ବୁନ୍ଦିଏ ବର୍ଷା ମଧ୍ୟ ପକଉଛି। ବୁନ୍ଦିଏ ବୁନ୍ଦିଏ ଝିପି ଝିପି ବର୍ଷା ପକଉଛି ଆଉ ନଈ କୂଳିଆ ପବନ ବଢ଼ିଆ ବହୁଛି ଏବଂ ଖରା ମଧ୍ୟ ହେଇଛି। ମାନେ କି ପ୍ରକାର ପାଗ ଦେଖନ୍ତୁ, ମିଶ୍ରିତ ପାଗରେ ଆମେ ବର୍ତ୍ତମାନ ଚାଲିଛୁ କଟକ ଭୁବନେଶ୍ୱର ଆଡ଼କୁ। ଏପଟରେ କେନାଲରେ ଫୁଲ୍ ପାଣି, ସେପଟରେ ଆମର ଚିତ୍ତୋତଳା ନଦୀରେ ଯେମିତି ପାଣି ପୁରା ଭରପୁର ରହିଛି। ସକାଳୁ ସକାଳୁ କାକରା ଆଉ ଚପ୍ ଗୋଟେ, ଇଟିଲି ଦୁଇଟା, ସୁନ୍ଦର ଜଳଖିଆ। ଇଏ ପୁର ଦିଆ କାକରା, ଛେନା ନଡ଼ିଆ ମିଶା, ପୁରା ବଢ଼ିଆ ଲାଗୁଛି କାକରାଟା। ଭଲ ଜଳଖିଆ ସାଙ୍ଗମାନେ ସକାଳୁ ସକାଳୁ ହେଇଗଲା। ଏଇଟା ଥିଲା ଆତୋଡ଼ା, ଆତୋଡ଼ା ନା କ'ଣ ଏମିତି ଲେଖାଟା ହେଇଛି ସାଲେପୁରର। ମୁଁ ତ ବର୍ତ୍ତମାନ ଚାଲିଛି, ବର୍ଷା ଝିପିଝିପି ମଧ୍ୟ ଜୋର ଜୋର ପକେଇଲାଣି। ଦେଖିବା ଜୋର ପକେଇଲେ ରେନକୋଟଟା ଅଛି ପିନ୍ଧିବା। ଆଉ ପାଗ ପରିବର୍ତ୍ତନ ହଠାତ୍ ପୁଣି ହେଇଯାଉଛି। ମୋବାଇଲଟା ଟିକେ ପ୍ରୋବ୍ଲେମ୍ ହେଇଛି, ଲେନ୍ସ ପ୍ରୋବ୍ଲେମ୍ ଟିକେ ହେଉଛି, କ'ଣ କୁଡ଼ିଆ କୁଡ଼ିଆ ହେଇଯାଉଛି। ଆଉ ସାମସଙ୍ଗ କେୟାରରେ ଆମେ ଅଛେ ବର୍ତ୍ତମାନ ତା ଆଗରେ। ଗୁଡୁନୁ ବାବୁ ଆସିଲେ। ତମେ ଆଜି କୁଆଡ଼େ ଯିବ?
ଡ୍ୟୁଟି ଅଛି।
ଆଜି ଡ୍ୟୁଟି ଆଙ୍କର ପଟିଆରେ ଡ୍ୟୁଟି ଅଛି। ଏଇଟା ସବୁଠାରୁ ବଡ଼ ସର୍ଭିସ୍ କେୟାରଟା ସାମସଙ୍ଗର।
ସାମସଙ୍ଗ ମାନେ କ'ଣ ଓଡ଼ିଶା ଭିତରେ ବି ବଡ଼?
ମୁଁ କହିପାରିବିନି।
କାରଣ ଭୁବନେଶ୍ୱର ତ ମେନ୍ଟା ଏଇଟା ଆଉ।
ହଁ, ନା, ଭୁବନେଶ୍ୱରରେ ଦୁଇଟା ନା ତିନିଟା ଅଛି?
ତିନିଟା ଅଛି। ଜୟଦେବ ବିହାରରେ ଗୋଟେ, ପଟିଆରେ ଗୋଟେ, ଏଇଟା ଗୋଟେ ବାପୁଜୀ ନଗର।
ଆଉ ତମେ ଯିବ, ମୁଁ ସଜାଡ଼ିକି ଯିବି। ଆଉ
ସଜାଡ଼ିକି ଯିବି।
ଶହୀଦନଗର ଅଛି ନାଇଁ? ଚା ଟିକେ ଦିଅ, ତଣ୍ଟି ବସି ଯାଇଛି। ସେ ଲେନ୍ସ ଆଗରେ ଯେମିତି କୁହୁଡ଼ିଆ ଭଳିଆ ଜମି ଯାଇଛି କ'ଣ।
ବର୍ଷା ଫର୍ଷା ସବୁ ହଉନି କି, ପାଣି ଫାଣି ଛିଟା ଫିଟା ପଡ଼ିକି ବୋଧେ କ'ଣ ହେଇଯାଇଛି ଆଉ।
ଏଇଟାକୁ ଦେଖିକି ସେ ହସୁଛି। ରସୁଣ ଦାନ୍ତ କିଲି ଲେଖା ହେଇଛି, ରସୁଣ ଦାନ୍ତ କିଲିଆ। ଖା ଗୋଟେ କ'ଣ ଖା, ବହୁତ ଦିନ ପରେ ଦେଖା ହେଇଛି।
ଖାଇକି ତ ଆଇଥିଲୁ ଉପମା ଗୋଟେ ଖାଇବୁ, ବିସ୍କୁଟ ଖାଇବୁ।
ଆଚ୍ଛା, ରସୁଣ ଦାନ୍ତ କିଲି ଖା।
ଏବେ ଆଉ ଏରା ଖାଇଲେ ହବନି।
ଦାନ୍ତ ଭାଙ୍ଗିଯିବ।
ଅମୁଲ ଚା।
ଅମୁଲ ଚା।
ଅମୁଲ ଚା।
ଅମୁଲ ଚାର ଟେଷ୍ଟଟା ଅଲଗା ପ୍ରକାର।
ଜଣା ପଡ଼ିଯିବ, ଜଣା ପଡ଼ିଯିବ।
ଜଣା ପଡ଼େ। ବାପୁଜୀ ନଗର ଏଇ ଲାଇନଟା ପୁରା ଗହଳି।
ପୁରା ଗହଳି।
ଏଠି ସବୁ ଯାକ ସର୍ଭିସ ସେଣ୍ଟର।
ଇଲେକ୍ଟ୍ରୋନିକ୍ ସେଣ୍ଟର ସବୁ ଆଉ।
ଏଇଟା ୟାମା, ଏଇଟା TVS, ଏପଟରେ ସାମସଙ୍ଗ, ଏଇଟା କାଇନେଟିକ୍ ଗ୍ରୀନ୍।
ସବୁ ସବୁ। ମେଡ଼ିସିନ।
ହଁ।
ନେଇଗଲେ ଝାପ୍ସା ଝାପ୍ସା।
ନେଇଗଲେ ଝାପ୍ସା ଝାପ୍ସା ଦେଖାଯିବ। ନ 11ଟା ହେଇଗଲାଣି, ଘଣ୍ଟାଏ ଭିତରେ ସାମସଙ୍ଗ କେୟାର ବାଲା ସଜାଡ଼ି ଦେଲେ। ଫ୍ରଣ୍ଟ ଲେନ୍ସ ଏଇ ଯେଉଁ କ୍ୟାମେରାରେ ବର୍ତ୍ତମାନ ସୁଟିଂ ହେଉଛି S26 ultra, ଯେମିତି କୁହୁଡ଼ିଆ କୁହୁଡ଼ିଆ ହେଇଯାଉଥିଲା କିଛି ସମୟ ରେକର୍ଡ଼ିଂ କଲା ପରେ, ମାନେ 15-20 ସେକେଣ୍ଡ ରେକର୍ଡ଼ିଂ କଲା ପରେ ଯେମିତି ମୋତିଆ ବିନ୍ଦୁ ଭଳିଆ ଗୋଟେ କ୍ଷୀର ଟାଇପ୍ର ଗୋଟେ ବରଳ ବସିଯାଉଥିଲା। ଏବେ ଟିକେ ମାର୍କେଟ ବିଲ୍ଡିଂ ଏପଟରେ 1 ନମ୍ବର ମାର୍କେଟ ବୁଲିକିରି ଯିବା। କେଜି କେତେ ଲେଖା କ'ଣ?
କିଲୋ ଯେ ନେଉଛି 260।
260 ଟଙ୍କା ବାଦାମ ପକୋଡ଼ା ଆଉ ନାଇଁ କି ପାଟିରେ ପକାଉଥିବ। ଆଉ ଏ ଯେଉଁ ବର୍ଷା ଉଠେଇଛି, ପାଗ ହେଇଛି ବଢ଼ିଆ। 1 ନମ୍ବର ମାର୍କେଟ ଆଇଲେ କେତେ ଜିନିଷ ପାଇବ ଭାଇନା। ଆ ଦେହରେ ସବୁ କ'ଣ ହେଙ୍ଗୁ ଫେଙ୍ଗୁ ଦିଆହେଉଛି?
ନାଇଁ।
ଆଉ ଅଦା ଫଦା ରସୁଣ ଫସୁଣ ବଟା ନା କ'ଣ?
ଅଦା, ରସୁଣ।
ଅଦା ରସୁଣ ବଟା।
ଗୋଲମରିଚ।
ଗୋଲମରିଚ।
ଡାଲଚିନି ଟିକେ ପଡ଼ୁଛି ଆଉ ବେସନ ଚାଉଳ ଚୁନା ଦିଆହେଉଛି।
ହଁ, ଘରେ ଆମର କରନ୍ତି ଯେ, ତ ତମେ ଟିକେ ସ୍ପେଶାଲ ପାଗ କରୁଥିବ। ଆଉ ବହୁତ ଦିନ ପରେ ମାର୍କେଟିଂ ବିଲ୍ଡିଂରେ ବୁଲାବୁଲି ହେଉଛି। ଆ ଭିତରେ ବହୁତ ଗୁଡ଼ିଏ ଦୋକାନ ରହିଛି, ବାସନ କୁସନ ଦୋକାନ ଠାରୁ ଆରମ୍ଭ କରି ପନିପରିବା ହାଟ, ଯାହା ଖୋଜିବେ ଆ ଭିତରେ ପ୍ରାୟତଃ ଅନେକ ଜିନିଷ ମିଳିବ। ଆ ଭିତରେ ବୁଲୁଥିଲେ ହିଁ ବୁଲୁଥିବ। ଗଳିକନ୍ଦିରେ ଅନେକ ଗୁଡ଼ିଏ ଦୋକାନ ସବୁ ରହିଛି। ଏଗୁଡ଼ା ସବୁ 110, 120।
100 ଟଙ୍କା ଅଛି, ଦାନ୍ତକୁ ଟାଣ ହବ।
ଦାନ୍ତକୁ ଟାଣ ହେବ।
ଭଲ କ୍ୱାଲିଟିର। ଏ ମିକ୍ସଚର କେତେ?
150 150 ଟଙ୍କା।
150 ଟଙ୍କା। ଏ କେତେ, 800 ନା କେତେ ଦେଖିଲେ? ଏଇଟା 150 ଟଙ୍କା ନାଇଁ? ହଁ, ଏଇଟା ଦଉନା ଗୋଟେ ଦିଅ, ଏଇଟା କାଟିଦିଅ, ଗୋଟେ ସାଧା ଦିଅ ଭାଇ। ଦୋକାନ କେତେ ବର୍ଷ ହେଲାଣି ଭାଇ?
40 ବର୍ଷ ହେଲାଣି।
40 ବର୍ଷ ଏଇ ଜାଗାରେ। ରେଟ୍ କେତେ?
ସେ ଏକା ଦାମ।
ଏକା କିଲୋ ଏଇଖିଣା କେତେ ଲେଖା କ'ଣ ମିକ୍ସ?
କିଲୋ ଆଉ କିଛି ନା, କିଲୋ ରେଟ୍ ବଢ଼ିଲା ତ ବର୍ତ୍ତମାନ ସବୁ ରେଟ୍ କମିଯାଉଛି।
ଆଚ୍ଛା, ମାନେ ସେଇ ପ୍ରାଇସ୍ରେ କ୍ୱାଣ୍ଟିଟି କମିଯାଉଛି ଆଉ।
ତେଲ ରେଟ୍ ବଢ଼ିଗଲା ନା।
ହଁ, ତେଲ ରେଟ୍।
ତେଲ ରେଟ୍ ୱେଟ୍ଟା କମିଗଲା।
ୱେଟ୍ଟା କମିଗଲା, ଏ କ୍ୱାଣ୍ଟିଟି କମୁଛି ଆଉ। ଦିଅନ୍ତୁ। ଆଉ କ'ଣ ରଖିଛ ସବୁ ଭାଇ?
ଦେଖୁଛନ୍ତି ତ, ସବୁ ଥୁଆ ହେଇଛି ଆଉ ଆପଣ ଯାହା ପସନ୍ଦ କରିବେ ମାଗିବେ ଆମେ।
ଏସବୁ ସ୍ନାକ୍ସ ଜିନିଷ। ଆଉ ଏପଟେ ଏଗୁଡ଼ା କେତେ ଲେଖା ସବୁ?
ଟିକେ ଟିକିଟା 20 ଟଙ୍କା, ବଡ଼ ଗୁଡ଼ା ସବୁ 40 ଟଙ୍କା।
ସହ ଲୋକଙ୍କର କାରବାର ପ୍ରତ୍ୟେକ ଦିନ ଏଇ ମାର୍କେଟରେ କେତେ ଲୋକ ଆସୁଛନ୍ତି କିଣାବିକା କରିବା ପାଇଁ। ଆମର ମଧ୍ୟ ମିକ୍ସଚର ହେରିକା କିଣା ହେଲା ପିଲାମାନଙ୍କ ପାଇଁ। ଇଏ ହେଉଛି ଛୁଆଙ୍କର ସବୁ ବିଭିନ୍ନ ଜିନିଷ, ବେଲୁନ୍, ତାଙ୍କର ନକଲି ପଇସା ପ୍ରୋଜେକ୍ଟ ପାଇଁ। ଆଉ ଏପଟରେ ବି ଖେଳନା ଦୋକାନ ଗୁଡ଼ିକ ସବୁ ରହିଛି। ମାର୍କେଟ ବିଲ୍ଡିଂରେ ଏପଟରେ ଇଲେକ୍ଟ୍ରୋନିକ୍ ଦୋକାନ ଗୁଡ଼ିକ ରହିଛି। ଛୋଟ ଛୋଟ ଦୋକାନ ହେଲେ କ'ଣ ହେବ, ପ୍ରାୟତଃ ଅନେକ ଜିନିଷ ଆପଣ ଏଠାରେ ପାଇବେ। ଭୁବନେଶ୍ୱରର ସବୁଠାରୁ ଇଏ ହେଉଛି ବଡ଼ ମାର୍କେଟ। କେଡ଼େ କେଡ଼େ ପିଜୁଳି ସବୁ ବିକ୍ରି ବଟା ଚାଲିଛି। ପାନ ସେକ୍ସନ୍ ଏପଟରେ। ପନିପରିବା ହାଟ ଯେମିତି ପ୍ରତ୍ୟେକ ଦିନ ଏକ ନମ୍ବର ମାର୍କେଟରେ ଲାଗିଥିବ। ବହୁତ ବ୍ୟବସାୟୀମାନେ ଏପଟରେ ବିକ୍ରି ବଟା ଜିନିଷ କରୁଥିବେ। ଚାଷୀମାନେ ଆଣିକିରି ସବୁ ପନିପରିବା ଏପଟରେ ଦିଅନ୍ତି। ଫଳଠାରୁ ଆରମ୍ଭ କରି ସବୁ ଜିନିଷ ପ୍ରାୟତଃ ଏକ ନମ୍ବର ମାର୍କେଟରେ ମିଳେ। ଭୁବନେଶ୍ୱରର ଅନେକ ଯେଉଁ ଛୋଟମୋଟ ଖୁଚୁରା ବ୍ୟବସାୟୀମାନେ ଅଛନ୍ତି, ଏଇଠୁ ଜିନିଷପତ୍ର ସେମାନେ କିଣନ୍ତି। ଫ୍ରେଶ୍ ପନିପରିବା ଗୁଡ଼ିକ ସବୁ ଆସିଛି। ଦର ମଧ୍ୟ ଆମର ସେପଟରେ ଯାହା ରହିଛି, ଏପଟ ସେ 5-10 ଟଙ୍କା ତାରି ଭିତରେ ସବୁ ଫରକ ଦର। ଫୁଲ ସବୁ ଟଲିରେ ଯାଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଏପଟରେ ଫୁଲ ଠାରୁ ଆରମ୍ଭ କରି ପନିପରିବା ଭାଇମାନେ ବିକୁଛନ୍ତି। ଆଳୁ, ପିଆଜ ଏଗୁଡ଼ା ସବୁ ଗୋଦାମ ଗୁଡ଼ିକ ସବୁ ରହିଛି। ବଡ଼ ବଡ଼ ପନିପରିବା ଦୋକାନ ଗୁଡ଼ିକ ଆପଣ ଏକ ନମ୍ବର ମାର୍କେଟରେ ପାଇବେ। ଏ ଦିନେ ମୂଳା ମଧ୍ୟ ବଢ଼ିଆ ସୁନ୍ଦର ସୁନ୍ଦର ମୂଳା ସବୁ ଆସୁଛି। ଲେମ୍ବୁ 20 ଟଙ୍କାରେ 5ଟା। ଏ ଲେମ୍ବୁ ଭାଇ କେତେ? ଛଅଟା। ଆଉ ଇଏ 6ଟାକୁ 20 ଟଙ୍କା, ଇଏ 5ଟାକୁ 20 ଟଙ୍କା। କଖାରୁ, ମାଟି ଆଳୁ ସୁନ୍ଦର ଭାବରେ ସବୁ ଥୁଆ ହେଇଛି। ଲାଉ ସେପଟରେ ଲମ୍ବା ଲାଉ ଗୁଡ଼ିକ, ଆ ଦର ସବୁ 20 ଟଙ୍କାରୁ 30 ଟଙ୍କା ଭିତରେ ଗୋଟା। ଯେତେବେଳେ ସେପଟରେ ଚକିଶାଣି ସମି ଗାଡ଼ିଆରେ ରହୁଥିଲି, ସେପଟରେ ଗୋଟେ ଛୋଟ ଆମର ଦୋକାନୀ ଭାଇ ଥିଲେ, ଗୋଟେ ଛୋଟିଆ ଦୋକାନଟିଏ କରିଥିଲେ ପନିପରିବା। ସେ ପ୍ରତ୍ୟେକ ଦିନ ଅଟୋରେ ଏଇଠୁ ଆସିକରି ପନିପରିବା ନିଅନ୍ତି। ଆମେ ତାଙ୍କରି ଠାରୁ ନେଉ, 250, 500 ଏମିତି ନେବୁ। ଆଉ ସାଙ୍ଗମାନଙ୍କର ସବୁ ପାଳି ଥିଲା, ଯାହାର ପାଳି ଥିବ ସେ ସେଇଦିନ ହିଁ ପରିବା କିଣିବ, ସେଇଦିନ ହିଁ ରୋଷେଇ କରିବ। ଯେତିକି ଆସିବ ସେତିକି ରୋଷେଇ ହେଇଯିବ, ଆଉ ବଳକା କିଛି ଆମର ରୁହେ ନାହିଁ। ସବୁଦିନ ଫ୍ରେଶ୍ କିଣା ହୁଏ। ବଢ଼ିଆ ବାସ୍ନା ହେଉଛି ଭୃସଙ୍ଗ ପତ୍ରର। ଭଲ ବାଇଗଣ 80 ଟଙ୍କା। ଆଉ ଗୋଟେ ପ୍ରକାର ବାଇଗଣ ଯେଉଁଟା ଟିକେ ଲୋ କ୍ୱାଲିଟି, ସିଏ 60 ଟଙ୍କା। ଏ ବାଇଗଣ 50 ଟଙ୍କା ଲେଖା ବିକ୍ରି ବଟା ଚାଲିଛି। ଏଇ ବାଇଗଣ 80, ପୋଟଳ 80। ତାଙ୍କ ପାଇଁ ଡଟ୍ ପେନ୍ ହରିକା ସବୁ ଗଲା ମାର୍କେଟରୁ। ଏପଟରେ ଆମର ଲେମ୍ବୁ ଚକୋଲେଟ୍ ଅଛି, ଭାରି ଭଲ ଲାଗେ। ପିଲାଦିନେ 5 ପଇସା 10 ପଇସା ଲେଖା ମିଳୁଥିଲା। ହଁ, ସେ ବଡ଼ ବଡ଼ ସାଇଜ୍ ଥିଲା। ଏବେ କମିଗଲାଣି ସାଇଜ୍, କିନ୍ତୁ ତା କ୍ୱାଲିଟି ବି ଚେଞ୍ଜ ହେଇଗଲାଣି। କ୍ୱାଲିଟି ପୁରା ଚେଞ୍ଜ।
ଗୋଟେ ପାଟିରେ ପକେଇଲେ ବାସ୍ନା ହଉଥିଲା।
ଭାରି ବାସ୍ନା ହୁଏ, ଯେମିତି ଲେମ୍ବୁ ଭଳିଆ ବାସ୍ନା ହୁଏ।
ଫ୍ୟାକ୍ଟ୍ରି ଭାଙ୍ଗିଗଲାଣି।
ଫ୍ୟାକ୍ଟ୍ରି ଭାଙ୍ଗିଗଲାଣି ନାଇଁ କି?
ମଞ୍ଚେଶ୍ୱର ଥିଲା।
ମଞ୍ଚେଶ୍ୱରରେ ଥିଲା। ଏଗୁଡ଼ା କୋଉଠୁ ଆସୁଛି?
ହଉଥିଲା ରସୁଣ।
ହଁ, ଇଏ ଆ ବାସ୍ନା ଆ ବାସ୍ନା ରସୁଲଗଡ଼ ଯାଇକି ହଉନି।
ୟାର ହବନି। ଚାଲିଲେ ସକାଳ ଆରମ୍ଭ ହେଲେ।
ଆଜ୍ଞା, ହଁ, ବଢ଼ିଆ ଲାଗେ ସେ ଚକୋଲେଟ୍। ମାର୍କେଟିଂ ସରିଗଲା। ଅନେକ ଦୋକାନୀ ଭାଇମାନେ ବହୁତ ଦୂରରୁ ଆସୁଛନ୍ତି ବ୍ୟବସାୟ ବାଣିଜ୍ୟ କରିବା ପାଇଁ। ତା ପ୍ରବଳ ଉଠେଇଛି। ଗାଡ଼ିଟା ମୁଁ ସେପଟରେ ରଖିଛି ସାଙ୍ଗମାନେ। ଜଗନ୍ନାଥ ଭାଇନା, ଦୋକାନ ଏକ ନମ୍ବର ମାର୍କେଟରେ କ'ଣ ଦୋକାନ ଆପଣଙ୍କର?
ଡ୍ରେସ୍ ଦୋକାନ ଆଜ୍ଞା।
ଡ୍ରେସ୍ ଦୋକାନ। କେତେ ବର୍ଷ ହେଲାଣି?
ହେଇଗଲାଣି 25 ବର୍ଷ ଖଣ୍ଡେ ହେଇଗଲାଣି।
25 ବର୍ଷ। ଏଇଠି ପୁରା ସେଟେଲ। ପରିବାର ଏଇଠି ନା ଗାଁରେ?
ନାଇଁ, ଏଇଠି ରହୁଛି। ବାପା ବୋଉ ଗାଁରେ ରହୁଛନ୍ତି, ମୁଁ ଏଇଠି ରହୁଛି।
ଭାଇଙ୍କ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା, ମାନେ ଦେବୀ ନଦୀ କୂଳ ପାଖରେ। ଦେବୀ ନଦୀ ତ ଆଉ କ'ଣ। ବାଲିକୁଦା ମୁଁ ଯାଇଛି, ବଢ଼ିଆ ଲାଗେ ସେ ଜାଗା ଗୁଡ଼ିକ।
ହଁ, ନଈ କୂଳ ବଢ଼ିଆ।
ଏବେ ତ ବନ୍ୟା ସମୟ, ପାଣି।
ଏଇନା ପୁରା ଫୁଲ ପାଣି ଅଛି।
ନଦୀରେ ଏଇଖିଣା ପାଣି ଫୁଲ। ଆଉ ଆଉ ଏବେ କ'ଣ ଖାଇବାକୁ ବାହାରିଲେ ନା କୁଆଡ଼େ?
ହଁ। ନାଇଁ, ଏକାଥରେ ଟିଫିନ୍ ଫିଫିନ୍ ଆଣିକି ପଳେଇ ଆସିଲୁ।
ଯିବୁ ଏକାଥରକେ ରାତି 10ଟା ହେଇଯିବ।
ରାତି 10ଟାରେ।
ଆଜ୍ଞା।
ଆ ଭିତରେ ଆନୁମାନିକ କେତେ ଦୋକାନ ହବ? ମାନେ ତମର ଗୋଟେ ମିଟିଂ ଫିଟିଂ ବି ବସୁଥିବ?
ହଁ, ମିଟିଂ ଆମର ସଂଘ ଅଛି।
ସଂଘ। ତଥାପି କେତେ ଦୋକାନ ଅଛି ଏଇ ମାର୍କେଟ?
1500 2000 ପାଖାପାଖି ଦୋକାନ।
କେତେ?
2000 ଟଙ୍କା ଭଳିଆ।
2000।
ହଁ।
ଗଳିରେ ବୁଲୁଥିଲେ ତ ବୁଲୁଥିବ ଆଉ।
ବୁଲୁଥିବେ। ଆପଣ ଯେଉଁ ଗଳିରେ ବସିବେ ସେ ଗଳିରେ ଆପଣ ପାଇବେନି, କିନ୍ତୁ ପଚାରି ପଚାରି ଲୋକ ବହୁତ କଷ୍ଟମର ପଚାରନ୍ତି। ଆମେ ବି ତାଙ୍କୁ ହେଲ୍ପ କରୁ ଯେ ଏଇ ଦୋକାନ ଯାଆନ୍ତୁ, ସେ ଦୋକାନ ଯାଆନ୍ତୁ, ସେଇଟା କିଣି ଦିଅନ୍ତୁ। ଆମେ ବହୁତ ହେଲ୍ପ କରୁ କଷ୍ଟମରକୁ। ଯେଉଁ ଜାଣି ନ ପାରନ୍ତି ତାଙ୍କୁ ନେଇକି ଛାଡ଼ିଦେଉ ଅଲଗା ଦୋକାନରେ।
ନାଇଁ, ନୂଆ ନୂଆ ଯିଏ ଆସିବ, ଆମେ ତ ସବୁବେଳେ କାରବାର ହେଇ ଆମେ ଜାଣିଛୁ, କିନ୍ତୁ ନୂଆ ନୂଆ ଯିଏ ଆସିବ ସେ ଗଳି ବୁଲୁଥିବ, ଦୋକାନ ପାଉନଥିବ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଚ୍ଛା, ଏଇଟା କ'ଣ ଏଇଟା?
ଏଇଟା ଆମର ବ୍ରିଟିଶ ଶାସନ ବେଳେ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଏଇଟାକୁ ଆଗ ତିଆରି କରିଥିଲେ ଯେ ଏଇଟା ହେଉଛି ହାଟ ବୋଲି, ମାର୍କେଟ ବୋଲି।
ଆଚ୍ଛା, ଏଇଟା ବ୍ରିଟିଶର ମାନେ ଏଇଟାକୁ ତିଆରି କରିଥିଲେ ନାଇଁ କି?
ଏଇଟା ଚାରିଟା ମୁହଁ ଅଛି ଆଜ୍ଞା।
ଚାରିଟା ମୁହଁ ଅଛି। ସେପଟେ ଗୋଟେ କ୍ଲକ୍ ଟାୱାରଟା ଅଛି।
ବାସ୍ ବାସ୍ ବାସ୍।
ହଁ।
ଚାରିଟା ମୁହଁ ଆପଣ।
ଆଚ୍ଛା, ଏଇଟା ତ କ୍ଲକ୍ ଟାୱାର ନୁହଁ, କ୍ଲକ୍ ଟାୱାରଟା ସେପଟରେ କୋଉଠି ରହିଲା?
ଗୋଟେ ଘଣ୍ଟା ଲାଗୁଥିଲା ସେଠି ଆଜ୍ଞା।
ହଁ, ଘଣ୍ଟା ଲାଗୁଥିଲା।
ସେ ପୁରା ସବୁବେଳେ ଟାଇମ୍ ଟେକିଂ ଠିକ୍ ମେନ୍ ରୋଡ଼ ପୁରା ଦେଖାଯାଉଥିଲା। ଏଇଟା କିଛି ନଥିଲା, ଷ୍ଟାଣ୍ଡ ଫାଣ୍ଡ କେତେବେଳେ କିଛି ନଥିଲା।
ବ୍ରିଟିଶର ମାନଙ୍କ ସମୟରେ କୋଉ ଡେଭଲପ ହେଇଥିଲା ନା?
ସେଇଟା ଆକ୍ଚୁଆଲି ମାର୍କେଟ ଥିଲା, ମେନ୍ ମାର୍କେଟ। ତା ଭିତରେ ବୋଧେ ଆପଣଙ୍କ 40ଟା 50ଟା ଦୋକାନ ଅଛି, ପୁରା କବାଟ ଫବାଟ ସଟର ଫଟର ଲାଗିଛି। ଏଇଟା କିଛି ନଥିଲା, ଏଠି ହିଁ ବେପାର ହେଉଥିଲା।
ହଁ, ଏଇ ଜାଗାରେ ଯୋଉଠି ଗାଡ଼ି ରହୁଛି।
ହଁ, ଏଇଟା ହେଉଛି ପରିବା ମାର୍କେଟ ଆକ୍ଚୁଆଲି ଥିଲା। ସବୁ ପରିବା, ପାନ ଫାନ ସବୁ ଏଇଠି ବେପାର ହେଉଥିଲା। ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିବାରୁ ହାଟ ଧୀରେ ଧୀରେ ଖୋଲି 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 ଚାରିଦିଗ ପୁରା କଭର ହେଇକି ବର୍ତ୍ତମାନ 1500ରୁ 2000 ଭଳିଆ ଲୋକ ହେବେ। ପରିବା ହାଟ ସବୁ ମିଶିକି 2000 ଭଳିଆ।
ସେଇ ପୁରୁଣା ସ୍ମୃତି ସେମିତି ବି ରହିଛି।
ସେମିତି ରହିଛି।
କିନ୍ତୁ ତା ଗଛ ବୁଛ ସବୁ ହେଇଗଲାଣି ଭର୍ତ୍ତି। ଆଉ ବଢ଼ିଆ ଲାଗିଲା ଆପଣଙ୍କ ସହିତ ଭେଟ ହେଇ ଆଉ। ଭଲରେ ରୁହନ୍ତୁ।
ଆଜ୍ଞା ସାର୍।
ଭଲରେ ରୁହନ୍ତୁ। କ'ଣ କ'ଣ କପଡ଼ା ବିକ୍ରି ହୁଏ?
ମୋର ଏଇ ପ୍ୟାଣ୍ଟ ସାର୍ଟ।
ପ୍ୟାଣ୍ଟ ସାର୍ଟ ଆମମାନଙ୍କର ତ?
ହଁ ସାର୍।
ଆଉ କେବେ ଆସିଲେ କୋଉ ଲାଇନରେ ଏପଟ?
ଆମର ଏଇ ପୁରା ଏଣ୍ଟ୍ରି, ଏଇ ଯୋଉ ଗେଟ୍ଟା ଦେଖାଯାଉନି?
ହଁ, ଏଣ୍ଟ୍ରି ଗେଟ୍।
ପୁରା ଏଣ୍ଟ୍ରି, ଯୋଉ ବଡ଼ ଗଛ, ଛୋଟ ଗଛ ଦେଇଛି।
ହଁ ହଁ
ପୁରା ସିଧା ପଶିଯିବେ, ମଝାମଝି ଦୋକାନ, ଯାହାକୁ ପଚାରିବେ ପିଣ୍ଟୁ ଦୋକାନ।
ପିଣ୍ଟୁ ଦୋକାନ ତ ଆଉ ମନେ ରହିଲା ତ, ପିଣ୍ଟୁ ଭାଇ ଦୋକାନ। ମାର୍କେଟିଂ ସରିଗଲା, ଏ ମିକ୍ସଚର ଫିକ୍ସଚର ଛୁଆଙ୍କ ପାଇଁ ଆଣିଲି। ଖିଆପିଆ କେଉଁଠି କରିବା? ସମୟ ଆସି 1:30 ପାଖାପାଖି ହେଲାଣି।
ଗୋଟେ କାମ କରିବା, ଆମେ ଅଶୋକନଗର ପଳେଇବା। ସେଠି ରାଜୁ ଭାଇଙ୍କର ପୁଷ୍ଟି ହୋଟେଲ ଅଛି। ସେ ଭଲ ହୋଟେଲଟି ଆଉ ବଢ଼ିଆ ଟେଷ୍ଟ। ତମେ ଖାଇଲେ ତାପରେ ତମେ ମୋତେ କହିବ ଆଉ।
ହଉ।
ନା ଠିକ୍ ଜାଗା କି ଭୁଲ ଜାଗା।
ଛୋଟିଆ ଜାଗାରେ ପ୍ରବଳ ଭିଡ଼ ଆଉ ନାଇଁ? ପୁଷ୍ଟି ହୋଟେଲ।
ହଁ, ପୃଷ୍ଟି ହୋଟେଲ ବହୁତ ପୁରୁଣା ହୋଟେଲ।
ହଁ, ତମର ଏଇଠି ବାପୁଜୀ ନଗରରେ ଆଗେ ଦୋକାନ ଥିଲା, ଏଇଠି ବେଶୀ କାରବାର। କିଏ ଖିଆପିଆ ଚାଲିଛି?
ହଁ, ତ ମୋ ଯେବେ ଫାଷ୍ଟ ଚାକିରି ମୁଁ କରିଥିଲି ନା 2010 ମସିହାରେ ମୁଁ ଏଇଠି ଜାଣିଥିଲି, କିନ୍ତୁ ଇଏ ତ ବହୁତ ପୁରୁଣା, ବୋଧେ 20-30 ବର୍ଷ ପରେ ହେବ ଦୋକାନ। ଆଜି କିନ୍ତୁ ଫାଙ୍କା ଅଛି, ଭେଜ, ବିନା ପିଆଜ ରସୁଣ ସବୁ।
ଭାଇ, ଆରମ୍ଭ ହଉ। ହଁ।
ହଁ।
ପଲଉ ଟିକେ ହେଇଛି ଆଉ।
ପଲଉ, ଡାଲମା।
ପଲଉ, ଡାଲି ଆଉ ଏଇଟା ସାଧା ଗୋଟେ ମିକ୍ସଚର ଟାଇପ୍ର ତରକାରୀ, ପୋଟଳ ଆଳୁ ତରକାରୀ।
ପୋଟଳ। ମିକ୍ସ। ଏଇଟା ଦହି ବାଇଗଣ।
ଦହି ବାଇଗଣ ନାଇଁ?
ଏଇଟା ଚିପ୍ସ।
ଚିପ୍ସ ଆଉ।
ଆଉ ଏଇଟା ଛତୁ।
ତମର ଏଇଠି ରେଗୁଲାର ବୋଧେ?
ରେଗୁଲାର ନାହିଁ, ଯେବେ ବାପୁଜୀନଗର କାମ ଥାଏ ସେବେ ଆସିକିରି ଏଇଠି ଖାଇକି ଯାଏ।
ଏଇଠି?
ହଁ, କାହିଁକିନା ଏଠି ଯେଉଁ ଶାନ୍ତି ଆଉ କୋଉଠି ନାହିଁ। ସାଧା ମାନେ ପୁଷ୍ଟି ହୋଟେଲ।
ହଁ, ନାଇଁ, ମୋର ଏଇଟା ପ୍ରଥମ ଥର। ଏ କନ୍ଦି ଗଳି ଭିତରେ ରହିଯାଉଛି, ମୁଁ କେବେ ନଜର ନା ବୁଲେଇ ଦେବା।
କୋଉଠି? ଏଇଠି ବସିଛି ଆଉ।
ପନିର, କ୍ୟାପ୍ସିକମ୍ ଏଗୁଡ଼ା ସବୁ ପଡ଼ିକିରି ଏ ତରକାରୀଟା ବଢ଼ିଆ ଲାଗୁଛି ନା? ଚାରୁମଗଜ ଦିଆ ହେଇ ସବୁ ପ୍ରିପାରେସନ୍ ହେଇଛି ଆଉ। ବହୁତ ପୁରୁଣା ହୋଟେଲ ଆମର ଭୁବନେଶ୍ୱର ସବୁ ଅଛି।
ହୁଁ, ବହୁତ।
ସେପଟେ ଯେଉଁ ବଲ୍ଲାରୀ ହୋଟେଲ, ସିଏ ବହୁତ ପୁରୁଣା ହୋଟେଲ।
ସେ କୋଉ କଣରେ ଦେଖୁନ କେତେ ଗହଳି।
ସେ ପୁରା ସେ କନ୍ଦିରେ ଥିବ, କିନ୍ତୁ ସେଠି ଲୋକ ଗହଳି ସବୁ। ଖାଇବା ଭିତରେ ଦହି ବାଇଗଣଟା ଭଲ ଲାଗେ। ଲାଷ୍ଟ ଟାଇମ୍ କଟକରେ ଖିଆ ହେଇଥିଲା ଦହି ବାଇଗଣ। ଆଜି ବହୁତ ଦିନ ପରେ ପୁଣି ଏପଟରେ ଆଉ।
ଛତୁଟା ଦେଖିଲେ?
ଛତୁଟା। ମସଲାଟା ହେଇଛି, ଭଲ ହେଇଛି। ମୁଁ ଛାଡ଼ିଲିନି ବହୁ ବର୍ଷ ହେଲାଣି ଭୁବନେଶ୍ୱର, ତଥାପି ଯେଉଁ ହୋଟେଲ ଗୁଡ଼ା ଜାଣିଛି ସେ ହୋଟେଲରେ ପ୍ରାୟ ସମୟ ଖାଏ।
ସେ ହୋଟେଲ ଦେଖୁନଥିଲା ନା?
ଏଇ ଅଶୋକନଗରରେ କନ୍ଦି ରହିଯାଇଛି, ମୁଁ ଗଳିରେ ଦେଖିନି କେବେ।
ବହୁତ ଭିଡ଼।
ବହୁତ ଭିଡ଼ ନାଇଁ?
ସ୍ୱାଦ ଟିକେ ଯୋଉଠି ଭଲ ହବ ଲୋକ ଆସିବେ ଆଉ।
ଛୋଟିଆ ଜାଗାଟା କେତେ କଞ୍ଜେଷ୍ଟେଡ୍ ଦେଖୁନ ନା? ଏ ଭୁବନେଶ୍ୱରରେ ଏଡ଼ିକି ଟିକେ ଜାଗା ଯିବେନି ଦୁର୍ମୂଲ୍ୟ।
ପୁରୁଣା ଦିନରୁ ଯିଏ ସବୁ ଦୋକାନ କରିଦେଇଛନ୍ତି ଆଉ ଏବେ।
ଖାଲି ଦୋକାନ କଲେ ହେବନି, ସବୁ ଜିନିଷ ଦରକାର। ତା ଆଟମୋସ୍ଫିୟର ଦରକାର, ଟେଷ୍ଟ ଦରକାର, ବ୍ୟବହାର ଦରକାର, ସବୁ ହେଲେ ତାହେଲେ କଷ୍ଟମରଟି ଆସିବ।
ହୁଁ ହୁଁ
ଏ ରାଜୁ ଭାଇ ଯେ ବହୁତ ପୁରୁଣା, ମୁଁ ଯେତେବେଳେ ଚାକିରି କରିଥିଲି ସେ ଟାଇମ୍ରେ ସିଏ ମୋ ପାଖକୁ ଯାଆନ୍ତି, ମୋବାଇଲ ଫୋବାଇଲ ଦରକାର ହେଲେ ଯାଆନ୍ତି। ସେ ରାଜୁ ଭାଇ ଯେତେବେଳେ ମୁଁ ଫୋନ୍ କରିଦିଏ, ହଁ ସିଦ୍ଧାର୍ଥ ବାବୁ ଅଛି ଖାଇବାକୁ ଆସ।
ଏଇଟା ବଟନ ଛତୁଟା ଭଲ ହେଇଛି, ଭଲ ପ୍ରିପାରେସନ୍ କରିଛନ୍ତି।
ହଁ
ଖାଇବା ପ୍ରାୟତଃ ସାଙ୍ଗମାନେ ଶେଷ ପର୍ଯ୍ୟାୟରେ। ସବୁଠାରୁ ଟେଷ୍ଟି ଆଇଟମ୍ ହେଉଛି ଆମର ଏଇ ଛତୁ ଆଇଟମ୍ଟି। ରାଶି ପଡ଼ିକିରି ସବୁ ଆମର ପ୍ରିପାରେସନ୍ ହେଇଛି। ପଛରେ ଆଉ କିଛି ଧରିବାର ନାହିଁ।
ନା।
ଏ ପାଟି ବାନ୍ଧି ଦେଉଛି ଏଗୁଡ଼ା ନା।
ପେଟ ଫୁଲ ପୁରା ଆଉ।
ହଁ, ପେଟ ଫୁଲ। ଆଉ ତରକାରୀ ଗୁଡ଼ା କେତେ ହେଲାଣି?
ତମେ ତ ବୋଧେ ଚିପ୍ସ ବୋଧେ ଖାଇନ?
ଚିପ୍ସ ଆରମ୍ଭ କରିଛି ଜଷ୍ଟ, ଆଉ ତମର ଥୁଆ ହେଇଛି। ଭଲ କଷା କରିଛନ୍ତି, ବଢ଼ିଆ ହେଇଛି, ବଢ଼ିଆ କଷା ହେଇଛି। ପୋଟଳ କିଲୋ ଆଜି ହାଟରେ 80 ଟଙ୍କା ଏପଟେ।
ହଁ,
ହୁଁ, ବାଇଗଣ 80, 70, 60, ମାନେ କ୍ୱାଲିଟି ନେଇ ଆଉ ଯୋଉଟା ଅତି ଚିକଣିଆ 80 ଟଙ୍କା।
ଏ ପୋଟଳ ସଦାଏ। ହଁ,
ନାଇଁ, 80 ଟଙ୍କା। ଏ ଗୋଲ ବାଇଗଣ 80 ଟଙ୍କା।
ଏଠି ଏକ ନମ୍ବର।
ହଁ, ଏଇ ଏକ ନମ୍ବର ହାଟ।
ଏକ ନମ୍ବର ହାଟରେ ମାନେ 80 ମାନେ ବାହାରେ 100 ପରେ।
ହୁଁ,
ଏପଟରେ 80 ମାନେ ଯେଉଁଟା କହିଲେ ବାହାର 100
ପୁରା ଚିକଣିଆ ଗୋଲ ବାଇଗଣଟି ସେ ହେଉଛି 80 ଟଙ୍କା। ଆଉ ଯୋଉଟା ଜାମୁକୋଳି କଲର ଗୋଟେ କଳା ବାଇଗଣ ଆସେ, ସେଇଟା 50ରୁ 60 ଟଙ୍କା ଦବ।
ମାନେ ମଞ୍ଜି।
ହୁଁ, ସେଇଟା ସବୁ ବାହାରୁ ଆସୁଛି ସବୁ, ପ୍ରଡକ୍ସନ୍ ଏଇଠି ନାହିଁ ଏବେ।
ଆଉ ତାପରେ ରହିଗଲା ପୋଟଳ 100।
ହୁଁ, ପୋଟଳ 100।
ପୋଟଳ ବାଇଗଣ ଦୁଇଟା 100, ଆଉ ବାକି ହେଉଛି 70 80, 70 80।
ହୁଁ, ଯାହା ଆଜି ଖୁସି ଲାଗିଲା, ମୋବାଇଲ କାମଟା ହେଇଗଲା। ଏୟାର କେମିତି ପଶିକିରି ସେ ହେଇଯାଉଛି, କହିଲା ଏୟାର ରହିଯାଇଛି।
ଏପଟେ
ମ୍ୟାନୁଫ୍ୟାକ୍ଚର କ'ଣ ମ୍ୟାନୁଫ୍ୟାକ୍ଚର କିଛି ପ୍ରୋବ୍ଲେମ୍ ଥିବ, କ'ଣ ହେଇଥିବ ଆଉ।
ହଁ ହଁ
ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କହିହେବନି।
ହଁ, ଇଲେକ୍ଟ୍ରୋନିକ୍ ଜିନିଷ କିଛି କହିହେବନି। ଧୁଆଁଳିଆ ଧୁଆଁଳିଆ ଯେମିତି ଫ୍ରଣ୍ଟ କ୍ୟାମେରା କରିଦେଉଥିଲା, ଆଉ ଏବେ ଚାଲିଛି ଠିକ୍ ଠାକ୍।
ହଁ,
ଆଉ କ'ଣ ଲାଗିବ?
ନା, ଯେତିକି ଦେଇଦିନ କଣ ଖାଇହବ ତ।
ହଉ, ଇଏ ସରିବନି ବୋଧେ।
ଟିକେ କଫି ଟିକେ ଦେବେ।
ପ୍ରାଇସ୍ ଗୁଡ଼ିକ ସବୁ ଲେଖା ହେଇଛି ନାଇଁ କି?
ଇଏ ସକାଳର ମେନୁ, ଇଭିନିଂର ମେନୁ ଲେଖା।
ଇଭିନିଂର ମାନେ ଲେଖା ହବ। ହଁ ହଁ ହଁ, ବ୍ୟାଗ୍ ଏଇଠି ଥୁଆ ହେଇଛି ନାଇଁ କି?
ସିଏ ଅନେଇଥିବେ। ନାଇଁ ନା, ଏଠି ଚର୍ଚ୍ଚା হয় ନା।
ନା, ଖାଇବା ଭଲ ହେଲା। ଏଇ ଗଳିରେ କେତେ ଥର କାରବାର, କିନ୍ତୁ ନଜର ପଡ଼ୁନି ଆଉ।
ଏଟା ମେନ୍ ବାଟ।
ହଁ, ମେନ୍ ବାଟ ଏଇଟା ଅଶୋକ ନଗର, ଆଉ ସେପଟରେ ଆମର ଲାଲଚନ୍ଦ ଜୁଏଲାରୀ ରହିବ।
ହୁଁ, ହଁ, ଆଉ ଟିକେ ଆଗକୁ ଗଲେ ଆଉ କିଛି ନାହିଁ।
ଆଗକୁ ଗଲେ ଆଉ ଚାଲ।
ଦେଖୁନ, ମାନେ ଛୋଟିଆ ହୋଟେଲଟି, ଆଉ କେତେ ଭଲ ସୁନ୍ଦର ପରିବେଶରେ କେତେ ଟେଷ୍ଟ ଟେଷ୍ଟ ଖାଦ୍ୟ ବନଉଛନ୍ତି।
ହଁ,
ମୋ ନାଁ ହେଲା ତାପସ କୁମାର ଦାସ।
ଘର
ଘର କେନ୍ଦ୍ରାପଡ଼ାର ଗାଁ ଟିକିରମେପାଳ,
ଆପଣଙ୍କର?
ଆମର ହେଲା ପୁରୀ।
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 ଯାହା ହଉ, ଭାଇମାନଙ୍କ ସହିତ ଦେଖା ହେଲା, ଭଲ ଲାଗିଲା। ଆପଣ ପାନ ଫାନ ବୋଧେ ଜୋର ଖାଆନ୍ତି?
ଗୁଟକା ପ୍ରବଳ, ଏ ହାତରେ ବି ଥୁଆ ହେଇଛି।
କାହିଁ ଖାଉଛ ସେଗୁଡ଼ା? ଖାଆନ୍ତୁନି, ଭଲ ନୁହଁ।
କ'ଣ କରିବା, ସେଇଟା ଗୋଟେ ବହୁତ ଦିନର ଅଭ୍ୟାସ।
ଅଭ୍ୟାସ ରହିଯାଇଛି, ଛାଡ଼ି ହେଉନି।
ଅଭ୍ୟାସରେ ଛାଡ଼ିବ ନା।
ଆପଣଙ୍କ ତ ଠିକ୍ କଥା, ବଟ୍
ନାଇଁ, 10ଟା ଖାଉଛ, 2ଟାକୁ କମେଇ ଦିଅ।
ହଁ, ସେ କଥା କହିଲେ ଚଳିବ।
ହଁ, ତାପରେ ଗୋଟାଏ।
କରିବା ଆଉ ତାପରେ ଗୋଟେ ରିସର୍ଚ୍ଚ କରିବା ଆଉ।
ହୁଏତ ଜାଣିପାରୁନଥିବ, ବହୁତ ପଇସା ତା ଦେହରେ ଖର୍ଚ୍ଚ ହେଉଛି, ତାପରେ ଦେହ ଖରାପ।
ପଇସା ଯାଉଛି, ଦେହ ଖରାପ ହେଉଛି। ଖାଲି କ'ଣ ପଇସା ଯାଉଛି, ଦେହ ବି ଖରାପ ହେଉଛି। ତା ପାଇଁ ଡକ୍ଟର ବି ପଇସା ବି ଯାଉଛି।
ଆପଣ ଏପଟୁ କୁଆଡ଼େ କେମିତି ଆସିଥିଲେ?
ମୁଁ ଆସିଥିଲି, ମୋବାଇଲଟା ଲେନ୍ସଟା ଖରାପ ଥିଲା, ସଜଡ଼ା ସଜଡ଼ି ସରିଗଲା, ୱାରେଣ୍ଟି ଅଛି।
ଆମ ଦୋକାନ ଏଇଟା ମେଡ଼ିସିନ ଦୋକାନ ଆଜି ଆଜ୍ଞା ଏକ୍ସଟେନସନ୍ ଚାଲିଛି, ରିନୋଭେସନ୍।
ମେଡ଼ିସିନ ଦୋକାନ। ଆଜ୍ଞା ଆଜ୍ଞା। ହୁଁ,
15 ବର୍ଷର ଦୋକାନ ଏଇଠି ଅଶୋକନଗରରେ।
ଅଶୋକନଗର। ହଁ,
ଯେତେବେଳେ ଯାହା ଦରକାର ପଡ଼େ ଭୁବନେଶ୍ୱର ଆସିଲେ ଟିକେ ଆସିବେ।
ମେଡ଼ିସିନ ବାଲା ହେଇ ଗୁଟକା ଖାଇବ ଯଦି, ଆମେ ଆଉ କ'ଣ କହିବୁ?
ସେମିତି ଡକ୍ଟର କ'ଣ ପିଉନାହାନ୍ତି?
ଆପଣ ପୁରା ଇଜ୍ଜତ ନେଇଗଲେ, ଆପଣ ପୁରା ଇଜ୍ଜତ ନେଇଗଲେ।
ହାଁ,
ନାଇଁ, ଆମେ ବି କହୁଛୁ ଆପଣଙ୍କ ମାଧ୍ୟମରେ, ଆମେ କମ୍ କରି କରି ଛାଡ଼ିବୁ।
ଆଉ ଛାଡ଼ିବ କି ନାହିଁ କୁହ? ଆଜି ଏ ଭିଡ଼ିଓ ଲୋକ ଦେଖୁଛନ୍ତି। ନାଇଁ ନାଇଁ, ଲୋକ ଦେଖୁଛନ୍ତି।
ଆପଣ ହଁ, ମୁଁ ସେ ଆମେ କମ୍ କମ୍ କରି ଛାଡ଼ିବୁ, ଲୋକମାନେ ଖାଆନ୍ତୁ ନାହିଁ, ବହୁତ ପଏଜନ୍, ଜମା ଭଲ ନୁହେଁ।
ହଁ, ସେଇଟା କୁହ। ହୁଁ, ଭଲ।
ସ୍ଲୋ ପଏଜନ୍।
ଆ ଭିତରେ କାଚ ଗୁଣ୍ଡ ପଶିକି ତିଆରି ହେଉଛି, ଆମେ ବି ଜାଣୁଛୁ, ସବୁ ଜାଣୁଛୁ, ତଥାପି ଆମେ ଖାଉଛୁ।
ତମେ ମେଡ଼ିସିନ ଦୋକାନ କରୁଛ, ତମେ ବି ଖାଉଛ। ହଉ ହଉ, ଏଇଟା ଗୋଟେ ଭଲ ବାର୍ତ୍ତା ସମାଜ ପାଇଁ ଯେ ଏଗୁଡ଼ା ଖାଇବା କଥା ନୁହଁ।
ଆଜ୍ଞା, ଖାଇବା କଥା ନୁହେଁ ବିଲକୁଲ।
ହୁଁ,
ଆମର ଅଭ୍ୟାସ ହେଇଯାଇଛି, ତାକୁ ଆମେ ଛାଡ଼ିବାକୁ ଚେଷ୍ଟା କରୁଛୁ। ଆପଣମାନେ କେହି ଖାଆନ୍ତୁ ହିଁ ନାହିଁ।
ଭାଇ, ଦେହ ପା ଭଲ ଅଛି ତ? ଖିଆପିଆ ସରିଲା, ଭାଇମାନଙ୍କ ସହିତ ଦେଖା ହେଲା। ଆମେ ଏବେ ଘରକୁ ଯିବା। ବର୍ଷା ଉଠେଇଛି ପ୍ରବଳ। ସିଦ୍ଧାର୍ଥ ବାବୁ, ଇଆଡ଼କୁ ଆସବା, ପୁଣି କେବେ ଆସିଲେ ଆପଣଙ୍କ ସହିତ ଭେଟ ହେବ।
ନିଶ୍ଚିନ୍ତ।
ହଁ ଭାଇମାନେ, ରହିଲୁ। ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଭରାତ୍ରି। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।